ପଥର କାରିଗରଙ୍କ ଗାଁ ଭାବେ ପରିଚିତ ଯାଜପୁର ବଡ଼ଚଣାର ଶୁଖୁଆପଡ଼ା। ପଥରରେ ଜୀବନ ଭରି ପରିବାର ଚଳାନ୍ତି ଏମାନେ। ଶୁଖୁଆପଡ଼ାକୁ ଶିଳ୍ପୀ ଗାଁର ମାନ୍ୟତା ମଧ୍ୟ ମିଳିଛି। ହେଲେ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଏହି ଗାଁ। ଦେଖନ୍ତୁ ଏହି ରିପୋର୍ଟ।
ଯାଜପୁରର ଶୁଖୁଆପଡ଼ା ଗାଁ ପଥର କାରିଗରଙ୍କ ଗାଁ ଭାବେ ଏହା ବେଶ୍ ଜଣାଶୁଣା। ଶିଳ୍ପୀଙ୍କ ହାତ ବାଜିଲେ ଜୀବନ ପାଏ ପଥର। ମୂର୍ତ୍ତି କହିଦିଏ ଏମାନଙ୍କ ହାତର କରାମତି। ପିଢ଼ି ପରେ ପିଢ଼ି ଏଇ କାମ କରି ପରିବାର ପୋଷନ୍ତି। ସରକାରଙ୍କ ପକ୍ଷରୁ ଏହି ଗାଁକୁ ଶିଳ୍ପୀ ଗାଁର ମାନ୍ୟତା ଦିଆଯାଇଛି। ହେଲେ ଏହା କେବଳ କାଗଜ କଲମରେ ସୀମିତ। ପଥର କାମ ପାଇଁ ଏଠି ଆବଶ୍ୟକୀୟ କଞ୍ଚାମାଲର ଅଭାବ ଦେଖାଦେଇଛି, ଯାହାକୁ ନେଇ ସ୍ଥାନୀୟ ବାସିନ୍ଦା ଅସନ୍ତୋଷ ଜାହିର କରିଛନ୍ତି। ସେପଟେ ଗାଁକୁ ଭଲ ରାସ୍ତା ଖଣ୍ଡେ ନାହିଁ। ପିଇବା ପାଣି ପାଇଁ ବି ଲୋକେ ହନ୍ତସନ୍ତ। ଶିକ୍ଷା ଭିତ୍ତିଭୂମି କଥା ନ କହିଲେ ଭଲ।
ସେମାନେ କହିଲେ ଗୋଟେ ପାର୍କ ଏଠି ହେବ, ସେ ପାର୍କରେ ମୂର୍ତ୍ତି କିଛି ରହିବ, ଆଉ ପାର୍କରୁ ଟୁରିଷ୍ଟମାନେ କେମିତି ଆସିବେ ଆମେ ତା'ର ବାଟ କରିବୁ। ଆଉ ତା ଛଡ଼ା କାରିଗରଙ୍କର କାମ କରିବା ପାଇଁ ଯେଉଁ ପଥର ସମସ୍ୟା ରହିଥିଲା ସେଇଟା OMC ନେଇଯାଇଛି, ତାର ବାଟ କରାହେଇଯାଇଛି, ପଥର ଆସିବ ଆମେ ପାଇପାରିବୁ।
ଶିଳ୍ପୀ କୂଳ ଅଛି, ତାଙ୍କର ମୁଖ୍ୟ ବ୍ୟବସାୟ ଏଇଟା, ଏଇଥିରେ ସେମାନେ ତାଙ୍କର ଜୀବନ ନିର୍ବାହ କରିଥାନ୍ତି। ସେ କଞ୍ଚାମାଲର ଅଭାବ ଯଥେଷ୍ଟ ରହିଛି, ତାର ସମସ୍ୟା ଖୁବ୍ ଶୀଘ୍ର ସମାଧାନ ହେବ ବୋଲି ଜିଲ୍ଲାପାଳ ଏଠି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ନିଶ୍ଚିତ ଭାବରେ ଆମେ ଅନୁଭବ କରୁଛୁ, ଜିଲ୍ଲାପାଳ ଦୃଢ଼ ଭାବରେ ପ୍ରତିଶ୍ରୁତି ଦେଇଛନ୍ତି 2 ମାସ ଭିତରେ କଞ୍ଚାମାଲର ସମସ୍ୟା ସେ ଦୂର କରିବେ ଏବଂ ରାସ୍ତାଘାଟର ସମସ୍ୟା ଦୂର କରିବେ।
ତେବେ ସମସ୍ୟାର ସମାଧାନ ପାଇଁ ଅଣ୍ଟା ଭିଡ଼ିଛି ଜିଲ୍ଲା ପ୍ରଶାସନ। ଶୁଖୁଆପଡ଼ାକୁ ଗସ୍ତ କରି ସ୍ଥିତି ପରଖିଛନ୍ତି ବଡ଼ଚଣା ବିଧାୟକ, ଯାଜପୁର ଜିଲ୍ଲାପାଳ ଏବଂ ସ୍ଥାନୀୟ ତହସିଲଦାର। ପଥର ଶିଳ୍ପୀଙ୍କ ସହ କରିଛନ୍ତି ଆଲୋଚନା। ପଥର ଶିଳ୍ପୀଙ୍କୁ ଆବଶ୍ୟକୀୟ ମୌଳିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି।
ଅନେକ ସମସ୍ୟା ଅଛି, ଏ ସମ୍ପର୍କରେ ଆମେ ଅବଗତ। ଆମର ହସ୍ତତନ୍ତ ଏବଂ ହସ୍ତଶିଳ୍ପୀ ବିଭାଗ ଏ ସଂକ୍ରାନ୍ତରେ ଟେକ୍ସଟାଇଲ୍, ହ୍ୟାଣ୍ଡଲୁମ୍ ଏବଂ ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟ କିଛି କାର୍ଯ୍ୟକ୍ରମ କରିଥିଲା। ଆଉ ଜିଲ୍ଲାପାଳ ଆସିଛନ୍ତି, ଏଠି କ'ଣ କ'ଣ କରାଯାଇପାରିବ ତାର ପ୍ଲାନ୍ ୱେରେ କରାଯିବ।
ଦୁଇଟା ଆମର ପାର୍ଟ ଅଛି। ଗୋଟେ ଏଠି ଯେଉଁ ଶିଳ୍ପ ଯେଉଁ କାର୍ଯ୍ୟ ଚାଲୁଛି ତାଙ୍କୁ କେମିତି ଆମେ ପ୍ରମୋଟ କରିପାରିବୁ। ସେକେଣ୍ଡ ଯେଉଁ ବାକି ମୌଳିକ ସୁବିଧା ପାଇଁ ଯେଉଁ ଜନମାନଙ୍କ କହିଥିଲେ ସେ ଦୁଇଟା ପାର୍ଟ ଅଛି। ତ ଯେ ଲାଇନ୍ରେ ଏଠି ଯେଉଁ ଆମର କାରିଗରମାନଙ୍କ ଅଛନ୍ତି, ଯେ ଲାଇନ୍ରେ ସେ ଚାହିଁବେ ସେଇ ଲାଇନ୍ରେ ଆମେ ଡେଭଲପମେଣ୍ଟ କରିବୁ।
ପଥରରେ ଆକର୍ଷଣୀୟ ମୂର୍ତ୍ତି ତିଆରି କରୁଥିବା ଶିଳ୍ପୀଙ୍କ ଗାଁ ଯେ ଏତେ ଅବହେଳିତ ସେ କଥା ଭାବି ହେଉନି। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲା, ନ୍ୟୁଜ୍ 7।